ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆମେ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧଟିର ଆଉ କିଛି ଅନୁଚ୍ଛେଦ ଆଜି ଆଲୋଚନା କରିବା, ବୁଝିବା ଏବଂ କଠିନ କଠିନ ଶବ୍ଦାର୍ଥ ଜାଣିବା। ତୁମେ ତୁମର ସାହିତ୍ୟ ବହିର 39 ନମ୍ବର ପୃଷ୍ଠା ଖୋଲ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ଅବସରପ୍ରାପ୍ତ ଅର୍ଥ ଆମର ଚାକିରି ଜୀବନ, ସରକାରୀ ଚାକିରି ଯେଉଁ ଲୋକମାନେ କରିଛନ୍ତି, ସରକାରୀ ଚାକିରିର ଗୋଟେ ସମୟ ସୀମା ଥାଏ, ଗୋଟେ ବୟସ ଥାଏ। ସେ ବୟସ ଅତିକ୍ରମ କରିଗଲେ ଆମକୁ କ'ଣ ମିଳେ? ଚାକିରିରୁ ଅବ୍ୟାହତି ମିଳେ ବା ଅବସର ମିଳେ। ତାପରେ ଲୋକମାନେ କ'ଣ କରନ୍ତି? ପେନସନ୍ ପାଇଥାନ୍ତି। ତ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଯେଉଁ ବିଭାଗ ଅଛି, ତାର ଜଣେ ଶିକ୍ଷକ ୟୁନିଭର୍ସିଟିର ବା ତୁମର ବିଶ୍ୱବିଦ୍ୟାଳୟର, ସେ କ'ଣ କରିଥିଲେ ନା ଗୋଲକ ବିହାରୀ ଧଳଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ ଆମେରିକାରେ। ସେ 2 ବର୍ଷ କାଳ ଶନିବାର ରବିବାର ଛୁଟି। ତ ତେଣୁ ଆମେ ଜାଣି ରଖିବା ଉଚିତ ଯେ ଆମ ଦେଶରେ ରବିବାର ଦିନ ଛୁଟି ହୋଇଥାଏ, ସରକାରୀ ଛୁଟି। ଏବଂ କେତେକ ସରକାରୀ ଅଫିସ ମାନଙ୍କରେ ମଧ୍ୟ ମାସର ଦ୍ୱିତୀୟ ଶନିବାର, ବ୍ୟାଙ୍କ ଯେମିତି ବ୍ୟାଙ୍କ ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ କର୍ମାନୁଷ୍ଠାନ ମାନଙ୍କରେ ଦ୍ୱିତୀୟ ଶନିବାର ମଧ୍ୟ ଛୁଟି ରୁହେ, ସେକେଣ୍ଡ ସଟରଡେ ହଲିଡ଼େ ଯାହାକୁ କୁହାଯାଏ। ତ ଶନିବାର ରବିବାର ଆମେରିକାରେ ପ୍ରତ୍ୟେକ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶନିବାର ଏବଂ ରବିବାର 2 ଦିନ ସରକାରୀ ଛୁଟି। ତ ନିଜ ହାତରେ ସେ ଶିକ୍ଷକ କ'ଣ କରିଛନ୍ତି ନା ହାତରେ ଗୋଟେ ଘର ତିଆରି କରିଛନ୍ତି, କୌଣସି ମୂଲିଆ ସେ ଲଗେଇ ନାହାନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ତ ଡକ୍ଟର ଗୋଲକ ବିହାରୀ ଧଳ କହୁଛନ୍ତି, ସିଏ କ'ଣ କରୁଛନ୍ତି ନା ସିଏ ହେଉଛନ୍ତି 76 ବର୍ଷର ବୁଢ଼ା, ମୁହଁର ଚମ ତାଙ୍କର କ'ଣ ହେଲା? ଢିଲା ହେଇଗଲାଣି, ଓହଳି ପଡ଼ିଲାଣି। ବୁଢ଼ା ହେଇଗଲେ ବା ବୟସର ଯେଉଁ ପ୍ରଭାବରେ ଆମର କ'ଣ ହୁଏ? ଚମଡ଼ା ଢିଲା ହେଇଯାଏ, ଓହଳି ପଡ଼େ। ତ ଏମିତି ହେଇଛି, ତାଙ୍କ ଆଖିକୁ ଠିକ୍ ସେ ଦିଶୁନାହିଁ, କାନକୁ ଠିକ୍ ସେ ଶୁଭୁନାହିଁ। କିନ୍ତୁ ସେ କ'ଣ କରୁଛନ୍ତି ନା ଟ୍ରାକ୍ଟର ଏବଂ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥରକୁ ଗଡ଼େଇ ଗଡ଼େଇ କାମ କରିଚାଲିଛନ୍ତି। କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଟି ଉଠେ। ଯୁବ ସୁଲଭ ଜ୍ୟୋତି, ଏହାର ଅର୍ଥ କ'ଣ? ଯୁବକ ସମୟରେ ଆମର କ'ଣ ଶରୀର କର୍ମଠ ଥାଏ, ଶରୀର ଫୁର୍ତ୍ତି ଥାଏ, ଶରୀର ଚଞ୍ଚଳ ଥାଏ, ସବୁ କାମ ଫଟାଫଟ ସଟାସଟ ମାନେ କରିଯାଉ। ଯୁବକ ସମୟରେ ଆମର ଯୁବକମାନଙ୍କ ଆଖିରେ ଗୋଟେ କ'ଣ ଥାଏ? ଗୋଟେ ପ୍ରକାରର ଜ୍ୟୋତି ଥାଏ। କ'ଣ ସେ ଜ୍ୟୋତି ତାଙ୍କ ଆଖିରେ ଫୁଟି ଉଠିଲା। କାହା ଆଖିରେ? ସେ 76 ବର୍ଷର ଯେଉଁ ବୃଦ୍ଧ ପ୍ରଫେସରଙ୍କ ଆଖିରେ। ଆଉ ମୁଁ ମୋ ଦେଶର ଯୁବକ, ଏଠି ଲେଖକ କହୁଛନ୍ତି, ଆଉ ମୁଁ ହେଉଛି ମୋ ଦେଶର ଯୁବକ। ଏଠି ସେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, ମୁଁ ମୋ ଦେଶର ଜଣେ ଯୁବକ, ପଟା ଖଣ୍ଡେ କେମିତି, ଗୋଟେ କାଠର ପଟା କେମିତି ମୁଁ ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ହଁ, କିନ୍ତୁ ମୋ ମୁଣ୍ଡରେ ସେ ବୁଦ୍ଧି ନାହିଁ। ଏଠି ଅପଦାର୍ଥଟାଏ ମୁଁ ମୋ ଭଳିଆ କ'ଣ ଗୋଟେ ଅପଦାର୍ଥ ନାହିଁ। ଅପଦାର୍ଥ ତ ହୀନ ବ୍ୟକ୍ତି, ହୀନ ଲୋକ କେହି ନାହିଁ। ହଁ, ବେଳେବେଳେ ହତାଶ ହୁଏ, ବହୁତ ହତାଶ ହେଇଯାଏ। ହତାଶ ଅର୍ଥ କ'ଣ? କୌଣସି କାମ କରିବାକୁ ଇଚ୍ଛା ହୁଏନି ବା କୌଣସି ପ୍ରକାରର ଭଲ କଥା ତାଙ୍କ ମସ୍ତିଷ୍କରେ ମାନେ ଆସିବ ନାହିଁ, ମାନେ ହତାଶ ହୋଇଯିବ, କ'ଣ ମାନେ ଜୀବନକୁ ତୁଚ୍ଛ ମନେ କରିଯିବ। ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି? ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ BA ଅନର୍ସ ଛାତ୍ର ତାଙ୍କ ଘରେ ଥାଆନ୍ତି। ଆମ ଦେଶରେ ଥରେ କ'ଣ ହେଇଥିଲା ନା ବଡ଼ଦିନ ଛୁଟି ହେଲା। ଆମ ଦେଶରେ ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି ଏବଂ ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖକୁ ଆମର କ'ଣ କରାଯାଏ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ଭାବରେ ବଡ଼ଦିନ ବା ଏକ୍ସମାସ୍ ହଲିଡ଼େ ରୂପେ ପାଳନ କରାଯାଏ। ଏହା ଏକ ସରକାରୀ ଛୁଟି ମଧ୍ୟ ଅଟେ। ଏହି ଛୁଟିରେ ଜଣେ ଅଧ୍ୟାପକ ଏବଂ ତାଙ୍କର ସ୍ତ୍ରୀ ତାଙ୍କ ଘରକୁ ଚାଲି ଯାଇଥାନ୍ତି ବୁଲିବା ପାଇଁ। ତାଙ୍କର ଜଣେ ଭଣଜା BA ଅନର୍ସ ଛାତ୍ର, ବ୍ୟାଚଲର ଅଫ୍ ଆର୍ଟ୍ସ BA ହେଲା ନା ଅନର୍ସ ଛାତ୍ର। ଯେଉଁ ଅନର୍ସ ଯେଉଁ ସ୍ପେଶାଲାଇଜେସନ୍ ଆମର ରଖିଥାଉ ବିଏରେ, ତାକୁ ଅନର୍ସ ବା ଅନର୍ ବା ତାଙ୍କ ସମ୍ମାନ ଯେଉଁଟା, ସେ ଅନର୍ସ ଛାତ୍ର ତାଙ୍କ ଘରେ ଥାଆନ୍ତି। ତାଙ୍କୁ ସେ ପଚାରିଲେ, କିଏ? ଗୋଲକ ବିହାରୀ ଧଳ ତାଙ୍କ ଘରକୁ ଆସିଥାନ୍ତି, ତମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି, ଯାହା ପାଉଛି ଖାଉଛି। ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ବହୁତ ନିରାଶ ହୋଇଯାଇଛନ୍ତି, ଜୀବନକୁ ମାନେ ଛି କରିଦେଇଛନ୍ତି, କୌଣସି କାମ କରିବାକୁ ଇଚ୍ଛା ନାହିଁ, ଜୀବନ ପୁରା ନିରାଶାରେ ବୁଡ଼ି ଯାଇଛି। ତାଙ୍କର ମୁହଁର ଭାବଭଙ୍ଗୀ କେମିତି, ମାନେ କ'ଣ ସାର୍, ଯାହା ପାଉଛି ଖାଉଛି, ସେ ଏମିତି କହୁଛନ୍ତି। ମାନେ ମୁହଁର ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା, ମାନେ ନିରାଶ ହେଇଯାଇଛନ୍ତି ସବୁ ମାନେ କ୍ଷେତ୍ରରୁ। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ, ମାନେ ନିଃସହାୟ, ଯାହାର ସାହା ଭରସା କେହି ନଥାଏ। ଆମର ସାହା ଭରସା ଅଛନ୍ତି କିଏ? ତମର ବଡ଼ ଭାଇ, ବାପା, ମା, ଜେଜେ, ଜେଜେମା ମାର କ'ଣ ସହାୟ। ତୁମେ ଯେତେବେଳେ ଦୁଃଖରେ ପଡ଼ିଯିବ ବା ତୁମର ଦେହ ଖରାପ ଅଛି, ତୁମର ସାହା ଭରସା ହୁଅନ୍ତି। ପୁରା ନିଃସହାୟ ହୋଇପଡ଼ିଛନ୍ତି ସେ ଯୁବକ, ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ BA କି MA, bachelor of arts ହେଉଛି କ'ଣ ତୁମର BA, MA ହେଉଛି master of arts ହେଲା, ମାଷ୍ଟର ଇନ୍ ଆର୍ଟ୍ସ ପାସ୍ କରିବେ, ମୋଟା ଦରମାରେ ଚାକିରି କରିବେ। ଅଥଚ କିନ୍ତୁ, ଅଥଚ ଅର୍ଥ କ'ଣ? କିନ୍ତୁ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝେଇକିରି ଖାଇବାର ଯୋଗ୍ୟତା ଆଯାଏଁ ହୋଇନି। ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ଆଶା ଶୂନ୍ୟତା, ତୁମର ନିରାଶା ଭାବକୁ ତୁମର କ'ଣ କୁହାଯାଉଛି? ଆଶା, ଆଶା ଆଉ କେଉଁଥିରେ ନାହିଁ, ହେଲା, ଏଇଟାକୁ କୁହାଯାଏ। ହେଲା ତ ଏମିତି NCC ପୋଷାକ, NCC ତୁମର 9 କ୍ଲାସ୍ରେ ତୁମର NCC ଯେଉଁ ବିଭାଗ ଅଛି, ନ୍ୟାସନାଲ୍ କ୍ୟାଡେଟ୍ ଯେଉଁଟା, ତ ସେଟାର ଯେଉଁ ପୋଷାକ, ପୋଲିସ ଟାଇପ୍ର ପୋଷାକ, ସେଟାକୁ ପିନ୍ଧିକି କ'ଣ ଲେଫ୍ଟ ରାଇଟ୍ କୁଦି ହେଇକିରି କି ଲାଭ, ଯଦି ଆମେ ନିଜ ହାତରେ ପାଣି ମୁନ୍ଦିଏ ଫୁଟେଇକିରି ଭାତ କରିକି ଖାଇପାରିବା ନାହିଁ, ନିଜ କାମ ନିଜେ କରିପାରିବା ନାହିଁ, ଏଥିରେ କି ଲାଭ NCC cadet ହୋଇକି ପଡ଼ିଆରେ, ସ୍କୁଲ ପଡ଼ିଆରେ କୁଦି ହେବାରେ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? ଭବିଷ୍ୟତ ମାନେ କ'ଣ? ଆଗକୁ ଯାହା ଆସିବ ଏଇଟା ଭବିଷ୍ୟତ। କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି, ହେଲା, ଆର ଅର୍ଥ ହେଉଛି କ'ଣ? ପର ନିନ୍ଦା ଯିଏ ସବୁବେଳେ କରେ, ଅନ୍ୟକୁ ସବୁବେଳେ ଯିଏ ଦୋଷ ଦେଉଥାଏ, ତାକୁ କ'ଣ କୁହାଯାଏ? କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗିବା ତାର ଅର୍ଥ। ବୋଲି ହାଟ ବଜାର ମାନେ ସବୁଆଡ଼େ କହିବ ମୁଁ ଭଲ, ମୁଁ ଭଲ, ମୋଠୁ ଭଲ କେହି ନାହାନ୍ତି, ସେମାନେ ଖରାପ, ଏଇଭଳିଆ ଯେଉଁମାନେ କହନ୍ତି, ସେମାନଙ୍କର ଅନ୍ୟ କୌଣସି କିଛି କାମ ନାହିଁ। ମିଷ୍ଟର ବେକର, ଇଏ ଆଉ ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ହଁ, ଜଣେ ଇଞ୍ଜିନିୟର ଅର୍ଥ କ'ଣ ତୁମର ଓଡ଼ିଆରେ ଯାହାକୁ କହନ୍ତି ଯନ୍ତ୍ରୀ। ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ବୟସ 70 ଉପରେ ତାଙ୍କର, ମୁଣ୍ଡରେ ବାଳ ଧଳା। ସକାଳେ ଶ୍ରୀମତୀ ବେକର, ଶ୍ରୀମତୀ ବେକର ହେଉଛି କ'ଣ ଯେ ମିଷ୍ଟର ବେକର ହେଉଛନ୍ତି କ'ଣ ତାଙ୍କ ସ୍ୱାମୀ, ଶ୍ରୀମତୀ ବେକର ହେଉଛନ୍ତି ତାଙ୍କ ସ୍ତ୍ରୀ। ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ, କୋଡ଼ି, ଶାବଳ ଲଦି ଗାଡ଼ିରେ ଉଠନ୍ତି। ତ ଶ୍ରୀ ବେକର କ'ଣ କରନ୍ତି? ମିଷ୍ଟର ବେକର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ସେ କ'ଣ କରନ୍ତି ନା ଟାଙ୍ଗିଆ, କୋଡ଼ି, ଶାବଳ ଇତ୍ୟାଦି ଯେଉଁ ଯନ୍ତ୍ରପାତି ଧରିକି ସେ ଗାଡ଼ିରେ ଉଠନ୍ତି। ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ପାହାଡ଼କୁ ଭାଙ୍ଗିବେ, ତାକୁ ପଡ଼ିଆ କରି ସମାନ ସମତୁଲ କରି ସେଥିରେ ଘର ତିଆରି କରିବେ। ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ସଉକି କରୁଛ? ସେ କହୁଛନ୍ତି ଯେ ଲେଖକ ତାଙ୍କୁ ପଚାରିଲେ, ଲେଖକ ତାଙ୍କ ସହିତ ମଧ୍ୟ କାମ କରିବାକୁ ଯାଆନ୍ତି, ବାଡ଼ ଫାଡ଼ ହତା ବାଡ଼ ଦେବା ପାଇଁ ବି ସେ ଯାଆନ୍ତି। ସେ ଶ୍ରୀମାନ ବେକରଙ୍କୁ ପଚାରିଲେ ଯେ ଆପଣଙ୍କର ତ ଏତେ ସମ୍ପତ୍ତି, ଏତେ ଟଙ୍କା ସୁନା, ଦୁଆରରେ ଗାଡ଼ି ଥୋଇବାକୁ ବି ଜାଗା ନାହିଁ, ଆପଣ ଏ ବୁଢ଼ା ବୟସ 70 ବର୍ଷ ହେଲାଣି, ଏତେ କୋଡ଼ି ଶାବଳରେ ସଉକ କାହିଁ କରୁଛେ? କୋଡ଼ି ଶାବଳ ଧରିକି କ'ଣ ପାଇଁ କାମ ଆପଣ କରୁଛନ୍ତି? ସେ ଉତ୍ତର ଦିଅନ୍ତି, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ।
ହେଲା ତ ଶ୍ରୀମାନ ବେକର, ଯେ ଅବସରପ୍ରାପ୍ତ ଇଞ୍ଜିନିୟର, ସିଏ କ'ଣ ଉତ୍ତର ଦିଅନ୍ତି ଗୋଲକ ବିହାରୀ ଧଳଙ୍କୁ ଯେ ଗୋଲକ, ତମେ ବହୁତ ପାଠ ପଢ଼ିଛ, ଆମେରିକା ପର୍ଯ୍ୟନ୍ତ ଆସିଲଣି, କିନ୍ତୁ ଆମେରିକାନ ଲୋକମାନଙ୍କର ମୂଳ ଦର୍ଶନ, ଆମେରିକାର ମୂଳ ଦର୍ଶନଟା କ'ଣ ସେଇଟା ତମେ ଜାଣିନ ଏପର୍ଯ୍ୟନ୍ତ। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ତ ମିଷ୍ଟର ବେକର ଏଠି କହୁଛନ୍ତି ଯେ ଆଳସ୍ୟ ପରିତ୍ୟାଗ କରିକି ମୁଁ କ'ଣ କରେ? କାମ କରିବାକୁ, କାମ କରେ ବା କାମରେ ହିଁ ମୁଁ ମୋର କ'ଣ କରେ? ଉପଭୋଗ କରେ। କାମ ହିଁ ମୋ ପାଇଁ ସବୁଠୁ କ'ଣ ବଡ଼ ପୂଜା ବା କର୍ମ ହିଁ ଭଗବାନ, ଏଇଭଳି ଭାବରେ ସେ ତାଙ୍କୁ ବୁଝନ୍ତି। କାମ ବ୍ୟତିରେକ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ବ୍ୟତିରେକେ, ବ୍ୟତିରେକେ ଅର୍ଥ ବିନା ବା ଛାଡ଼ିଦେଲେ। ଆମେରିକାନ ଅର୍ଥ କ'ଣ? ଆମେରିକାର ଲୋକମାନଙ୍କୁ କ'ଣ କୁହାଯାଉଛି? ଆମେରିକାନ। ଯେମିତି ଭାରତର ଲୋକମାନଙ୍କୁ ଭାରତୀୟ ବୋଲି କୁହାଯାଉଛି। ଆମେରିକାନ ଜୀବନରେ କ'ଣ ନାହିଁ? ସୁଖ କଳ୍ପନା। ସୁଖ ମାନେ କ'ଣ? ଭଲ ହେଲା, କଳ୍ପନା କରିବା, ଭାବି ଅସମ୍ଭବ। ଅସମ୍ଭବ ମାନେ କ'ଣ? ସମ୍ଭବପର ଯେଉଁଟା ନୁହେଁ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି। କାମ ଭିତରେ କ'ଣ ଲୁଚିକି ଅଛି? ଲୁକାୟିତ, ଲୁଚିକି ଅଛି କ'ଣ? ଆନନ୍ଦ। ତା ଯେ ଜୀବନରେ ଥରେ ଚାଖିଛି, ସେ ଆଉ ଛାଡ଼ିପାରିବ ନାହିଁ। କାମ ଭିତରେ ବହୁତ ଆନନ୍ଦ ଲୁକାୟିତ ରହିକି ଅଛି ବୋଲି ମିଷ୍ଟର ବେକର ଏଠି କହୁଛନ୍ତି। ଆଜି ପାଇଁ ଏତିକି ଛାତ୍ରଛାତ୍ରୀ ବୃନ୍ଦ, ଧନ୍ୟବାଦ।